ଶେଷରେ ଚିଲିକା ଉପରେ ସେତୁ ନିର୍ମାଣକୁ ମିଳିଛି ସର୍ତ୍ତ ଭିତ୍ତିକ ପରିବେଶ ମଞ୍ଜୁରୀ। ଏହି ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଏହାର ଡିପିଆର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେ ବ୍ରିଜ୍ ପାଇଁ ଲଙ୍ଗ ସ୍କାନ ଓ ପିଲର କାମ ଡ୍ରଇଂ ଡିଜାଇନିଂ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ରିଜ୍ ଟେଣ୍ଡର ପ୍ରକ୍ରିୟା। ହେଲେ ଏହି ପୋଲ ଦ୍ୱାରା ଚିଲିକାର ପ୍ରାକୃତିକ ପରିବେଶ ଛାରଖାର ହେଇଯିବନି ତ? ପରିବେଶ ଅନୁମୋଦନ ପାଇଁ ଜାତୀୟ ରାଜପଥ ଦେଇଥିବା ଯୁକ୍ତି ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ତ, ନା ପୋଲ କରି ଚିଲିକାକୁ ହତ୍ୟା କରିବାର ପ୍ରଥମ ପାହାଚ ଯୋଡ଼ାଯିବ? ଚିଲିକା ହ୍ରଦ ଭିତରେ ରହୁଥିବା ଲୋକମାନେ ଚିଲିକାରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଦାବି କରୁଥିଲେ। ଗୋପାଳପୁର ଦୀଘା ଭାରତମାଳା ଯୋଜନାରେ ଚିଲିକା ଉପରେ ଏକ ସିଗ୍ନେଚର ବ୍ରିଜ୍ ପାଇଁ ପ୍ଲାନ୍ ପ୍ରସ୍ତୁତ ମଧ୍ୟ ହୋଇଥିଲା। ପିପିଲିଠାରେ ଆୟୋଜିତ ଏକ ସଭାରେ ବ୍ରିଜ୍ର ଘୋଷଣା କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
मैं आज घोषणा करना चाहता हूं कि टांगी से दीघा तक हम मार्ग बना रहे हैं। इसमें चिल्का झील और वेटलैंड के कारण गोपालपुर से सतपड़ा के बीच में एक मिसिंग लिंक रह गई है। NH 516A, NH 316A के बीच में इस मिसिंग लिंक की वजह से लोगों को अभी भी कंट्री बोट से सफर करना पड़ता है, आपको तकलीफ होती है। डीपीआर बनाने के आदेश दिए हैं। चुनाव समाप्त होने के बाद टेंडर निकलेगा, काम शुरू होगा और आपकी मांग पूरी होगी, ये मैं आपको वचन देता हूं।
ପ୍ଲାନ୍ ପ୍ରସ୍ତୁତ ହେଲା। 2019 ନିର୍ବାଚନରେ ବ୍ରିଜ୍କୁ ଢାଲ କରି ବାଜି ମାରିନେଲା ବିଜେପି। ବ୍ରହ୍ମଗିରି ବିଧାୟକ ଭାବେ ନିର୍ବାଚିତ ହେଲେ ବିଜେପି ପ୍ରାର୍ଥୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଲୋକଙ୍କ ଆଶା ଥିଲା ଖୁବ୍ ଶୀଘ୍ର ଚିଲିକାରେ ସେତୁ ନିର୍ମାଣ ହେବ। ମାତ୍ର ପୁଣି ଥରେ ସରକାର କରି ବିଜେପିର ବାଟ ଛେକୁଥିଲା ବିଜେଡି। ୟା ପଛରେ କାଳେ ପରୋକ୍ଷରେ ହାତ ରଖୁଥିଲେ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ଚିଲିକାର ଜୈବ ବିବିଧତା ନଷ୍ଟ ଆଳରେ ବିବାଦୀୟ ହୋଇପଡ଼ିଲା ଚିଲିକା ବ୍ରିଜ୍। ବଦଳିଗଲା ଭାରତମାଳାର ରୋଡ୍ ମ୍ୟାପ୍। ବିଜେପି ନେତାଙ୍କୁ ବ୍ୟକ୍ତିଗତ ମାଇଲେଜ ନ ଦେବା ପାଇଁ ଏଭଳି ଷଡ଼ଯନ୍ତ୍ର କାଳେ କରୁଥିଲେ ସଞ୍ଜୟ। ଅନିଶ୍ଚିତତା ଘେରକୁ ଚାଲିଗଲା ଚିଲିକା ସେତୁ। ସେତୁକୁ ନେଇ 2024 ନିର୍ବାଚନରେ ବିଜେପି ବିଧାୟକଙ୍କୁ ମିଛୁଆ ପ୍ରମାଣିତ କରିଦେଲା ବିଜେଡି। ଆଉ ସେତେବେଳେ ସଞ୍ଜୟ ନିଜେ ମାନିଥିଲେ ଯେ ଯଦି ସେ ଚାହିଁବେ ଚିଲିକାରେ ସେତୁ ହେବ। ସେତୁ ପାଇଁ 2024 ନିର୍ବାଚନରେ ବିବାଦୀୟ ହୋଇଥିଲା ବିଜେପି। ସେଥିପାଇଁ କାଳେ ସେଠାରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କଲା। ପୁଣି ଥରେ ସେତୁକୁ ନୂଆ ଯୋଜନାରେ ଯୋଡ଼ିଲା ବିଜେପି। ଗୋପାଳପୁରଠାରୁ ସାତପଡ଼ା ଜାତୀୟ ରାଜପଥ ହେବ। ଜହ୍ନିକୁଦା ଓ ସାତପଡ଼ାକୁ ଯୋଡ଼ିବ ସିଗ୍ନେଚର ବ୍ରିଜ୍। ନିର୍ବାଚନ ପୂର୍ବରୁ କୃଷ୍ଣ ପ୍ରସାଦ ଆସି ପ୍ରକଳ୍ପର ଘୋଷଣା କଲେ ଗଡ଼କରୀ। ଆଉ ଲୋକଙ୍କ ପାଖରେ ସର୍ତ୍ତ ରଖିଲେ। ସାଂସଦ ବିଧାୟକଙ୍କ ସହିତ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର। ପର୍ଯ୍ୟାୟକ୍ରମେ ସେତୁ ପ୍ରକଳ୍ପ ବି ଆଗେଇଥିବା କୁହାଯାଉଛି। ପାଞ୍ଚ ଥର ଖାରଜ ପରେ ଏବେ ପରିବେଶ ମଞ୍ଜୁରୀ ବି ମିଳିଛି। ଯଦି ଚିଲିକାରେ ସେତୁ ବାସ୍ତବ ରୂପ ନିଏ, ତେବେ ବ୍ରହ୍ମଗିରିରେ ବିଜେପି ଭୋଟ ବ୍ୟାଙ୍କ ରେକର୍ଡ ସଂଖ୍ୟକ ହେବ ବୋଲି କୁହାଯାଉଛି। ଦେଖାଯାଉ ଚିଲିକା ସେତୁ ବାସ୍ତବ ରୂପ ନେଉଛି ନା ପୁଣି ଥରେ ବିରୋଧୀଙ୍କ ଚକ୍ରବ୍ୟୁହରେ ଫସି ଦିଗହରା ହେଉଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।